କୃଷି କ୍ଷେତ୍ରକୁ ମହକାଇବ କାଦମ୍ବିନୀଙ୍କ ଲାଲ ବାସ୍ନା ଧାନ। ତେବେ ସୁବାସିତ ଧାନ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଜଣେ ଉଚ୍ଚଶିକ୍ଷିତା ମହିଳା। ଓୟୁଏଟି ସହାୟତାରେ ନୂତନ କିସମର ଧାନ ଉତ୍ପାଦନ କରିଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ଗାଁର କାଦମ୍ବିନୀ ବେହେରା। ବିଗତ 5 ବର୍ଷ ଧରି କାଦମ୍ବିନୀ ନିଜର ଜମିରେ ଲାଲ ବାସ୍ନା ଧାନ ଚାଷ କରିଆସୁଛନ୍ତି। କୃଷି କ୍ଷେତ୍ରରେ ଜଣେ ମହିଳାଙ୍କର ଏପରି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ।
ଯେଉଁ ସମୟରେ ଚାଷବାସରୁ ଅନେକ ଚାଷୀ ମୁହଁ ଫେରାଇ ନେଉଛନ୍ତି, ସେତେବେଳେ ଜଣେ ମହିଳା ଚାଷୀ ଦେଖାଇଛନ୍ତି ନୂଆ ଦିଶା। ନିଜସ୍ୱ ଉଦ୍ୟମରେ ଏକ ନୂଆ ବାସ୍ନାଯୁକ୍ତ ଧାନ କିସମ ଉଦ୍ଭାବନ କରି ଚାଷୀଙ୍କୁ ବିହନ ଯୋଗାଇ ଦେଉଛନ୍ତି। ଏବେ ଚାଷୀଙ୍କ କ୍ଷେତକୁ ମହକାଉଛି କାଦମ୍ବିନୀଙ୍କ ଲାଲ ବାସ୍ନା ଧାନ। ସୁବାସିତ ଧାନ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଅଧିକ ଅମଳକ୍ଷମ ଧାନ ଉତ୍ପାଦନ ପାଇଁ ପ୍ରେରିତ କରିପାରିଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ଗାଁର କାଦମ୍ବିନୀ ବେହେରା। ପ୍ରାୟ 2 ଦଶନ୍ଧି ତଳେ କୃଷି କ୍ଷେତ୍ରରେ ପ୍ରବେଶ କରିଥିବା ଉଚ୍ଚଶିକ୍ଷିତା କାଦମ୍ବିନୀ କୁଦରତ 3 ଓ କେତକୀ ଜୁହା ନାମକ ଦୁଇଟି ଧାନ କିସମର ସମ୍ମିଶ୍ରଣରେ ଏହି ଲାଲ ବାସ୍ନା ଧାନ ଉଦ୍ଭାବନ କରିଥିଲେ।
ଓଇଟୁ ମାଧ୍ୟମରେ ଆମେ କ'ଣ କରିଥିଲୁ, ଏଇ ଧାନଟିକୁ ଆମେ ଭାରତ ସରକାରଙ୍କର ପଞ୍ଜୀକରଣ ସଂସ୍ଥାକୁ ପଠାଇଥିଲୁ ପଞ୍ଜୀକୃତ କରିବା। ଚାଷୀମାନଙ୍କର ତ ବହୁତ ଡିମାଣ୍ଡ ଅଛି। ଆମେ ଅଲ୍ ଓଭର ଓଡ଼ିଶା ପାଖାପାଖି ଆମର ସବୁ ଡିଷ୍ଟ୍ରିକ୍ଟ ପାଇଁ 25ଟି ଜିଲ୍ଲାକୁ ପରହାପ୍ସ ଆମର ସବୁ ଯାଇସାରିଲାଣି। ଚାହୁଁଛି ଯଦି ମୋ ରିସର୍ଚ୍ଚ କ୍ଷେତ୍ରରେ ସରକାର ଯଦି ଆମକୁ ମୋତେ କିଛି ସାହାଯ୍ୟ କରନ୍ତେ, ତାହେଲେ ଏଇଟା ଆଉ ଟିକେ ଅଧିକ ଆଗକୁ ଯାଇପାରନ୍ତା।
ଚାଷୀମାନଙ୍କର ଅଭାବୀ ଧାନ ବିକ୍ରିରୁ କେମିତି ବଞ୍ଚେଇବୁ ଏବଂ ଚାଷୀ କେମିତି ବିହନ କରିକିରି 2 ପଇସା ଲାଭବାନ ହେବ, ସେଥି ସକାଶେ ଏଇଟା ହେଇଥିଲା। ଯେହେତୁ କାଦମ୍ବିନୀ ବେହେରା ଯେଉଁ ଲାଲ ବାସ୍ନା ଧାନ ବାହାର କଲେ, ଯାହା ଆମର ଏତେ ସଫଳ ଆମେ ହେଇଛୁ ଚାଷୀଙ୍କ କ୍ଷେତ୍ରରେ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ଦେଖିଛୁ 25-30 କୁଇଣ୍ଟାଲ ଧାନ ଯାହା ଅମଳ ହେଉଛି।
1997 ମସିହାରେ ସ୍ନାତକ ଡିଗ୍ରୀ ହାସଲ ପରେ ସେ କ୍ଷେତ୍ରମୋହନ ବେହେରାଙ୍କୁ ବିବାହ କରିଥିଲେ। ଚାଷ ପ୍ରତି ଥିଲା ତାଙ୍କର ଦୁର୍ବଳତା। ସ୍ଥାନୀୟ ଗୋରେଖନାଥ କୃଷକ ମହାସଂଘର ସଦସ୍ୟ ଭାବେ ସେ ଯୋଗଦେବା ସହିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଏବଂ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରି ଧାନର ପ୍ରଜନନ ଓ ବିହନ ଉତ୍ପାଦନ ସମ୍ପର୍କରେ ଜାଣିଥିଲେ। 2017 ମସିହାରୁ ନିଜ ଜମିରେ ଲାଲ ବାସ୍ନା ଧାନ ଚାଷ କରିଆସୁଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବିହନ ଯୋଗାଇ ପାରୁଛନ୍ତି। ସବୁ ପ୍ରକାର ପାଣିପାଗରେ ଏହା ଅଧିକ ଅମଳ ଦେଉଥିବାରୁ ଚାଷୀ ଏବେ ଲାଲ ବାସ୍ନା ଧାନ ଉତ୍ପାଦନ ପାଇଁ ଅଧିକରୁ ଅଧିକ ଆଗ୍ରହୀ ହେଉଥିବା ଦେଖାଯାଉଛି।
ସେ ଧାନ ବି ଭଲ ଅମଳ, ଯେମିତି ମେଣ୍ଟେନ୍ କରିକି ପାନିକିଲି କଲେକ୍ସନ୍ କରିକି ସିଷ୍ଟମେଟିକ୍ କଲୁ। କଲା ପରେ ସେ ଧାନଟା ବହୁତ ଅମଳ, ପାଖାପାଖି ଏକରକୁ 30 କୁଇଣ୍ଟାଲ ପାଖାପାଖି ଅମଳ ଆସିଲା, 25ରୁ 30 କୁଇଣ୍ଟାଲ।
ଭଲ ତ ଲାଭ ମିଳୁଛି, ସେଇ ହିସାବରେ ଆମେ ଆସିଛୁ। ସିଆର୍ଆର୍ଆଇଠୁ ଆମକୁ ଟିକେ ପାଖ ହେଉଛି। ସିଆର୍ଆଇରେ ଆମକୁ ଅନଲାଇନ୍ ବୁକିଂ କରିବାକୁ ପଡ଼ୁଛି, ଥରେ ଥରେ ଯାଇ ଫେରିବାକୁ ପଡ଼ୁଛି। ତେଣୁ ଏଠିକି ଆସିଲେ ମିଳିପାରିବ ବୋଲି ସେଇ ହିସାବରେ ଆମେ ଆସିଛୁ।
କାଦମ୍ବିନୀ ବେହେରା ଜଣେ ସଫଳ ମହିଳା ଚାଷୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଅଧିକ ସରକାରୀ ସହାୟତା ମିଳିଲେ କୃଷି ଓ କୃଷକଙ୍କ ପାଇଁ ସେ ଆହୁରି କିଛି ନୂଆ ଉଦ୍ୟମ କରିବାକୁ ଆଶା ରଖିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।